ଭୁବନେଶ୍ୱର ବିମାନବନ୍ଦରରୁ ସୁନା ରୂପା ଜବତ ଘଟଣା। ବକ୍ସ ଖୋଲିବା ପରେ ସାମ୍ନାକୁ ଆସିଲା ସୁନା ଏବଂ ରୂପାର ରହସ୍ୟ। ବଡ଼ ବଡ଼ ବକ୍ସରେ ଥିଲା ସୁନା ଓ ରୂପା ଅଳଙ୍କାର। ସୁନାର ଇ we ବିଲ୍ରେ ଲେଖାଯାଇଥିଲା 87 କିଲୋ, କିନ୍ତୁ ବକ୍ସ ଖୋଲିବା ପରେ ମିଳିଛି 30 କିଲୋ। ସେହିପରି ରୂପାର ଇ we ବିଲ୍ରେ ଲେଖାଯାଇଛି 2 କ୍ୱିଣ୍ଟାଲ, କିନ୍ତୁ ବକ୍ସ ଖୋଲିବା ପରେ 1.5 କ୍ୱିଣ୍ଟାଲ ଓଜନ ହୋଇଥିବା ଜଣାପଡ଼ିଛି। 30 କିଲୋ ସୁନାରୁ 2.5 କିଲୋ ସୁନାର ତଥ୍ୟ ମିଳିପାରୁନି। କାଗଜପତ୍ର ଯାଞ୍ଚ ବେଳେ 2.5 କିଲୋ ସୁନାର ତଥ୍ୟ ମିଳୁନି। 2.5 କିଲୋ ସୁନା କିଛି ଅନାମଧେୟ ବ୍ୟବସାୟୀଙ୍କ ନାଁରେ ଥିବା କୁହାଯାଉଛି। ସେହିପରି ରୂପା ମଧ୍ୟ 80 କିଲୋର ତଥ୍ୟ ମିଳୁନି। ତଥ୍ୟ ମିଳୁନଥିବା ସୁନାକୁ ଜବତ କରିଛି ତଦନ୍ତକାରୀ ଟିମ୍। ତଥ୍ୟ ମିଳୁନଥିବାରୁ ଏ ସୁନା ଏବଂ ରୂପାକୁ ଟ୍ରେଜେରୀକୁ ପଠାଇବ ସିଟି ଜିଏସ୍ଟି। ନିର୍ଦ୍ଧାରିତ ସମୟ ଭିତରେ ଜବତ ସୁନା ରୂପାର ତଥ୍ୟ ନ ମିଳିଲେ ବାଜ୍ୟାପ୍ତି କରାଯିବ ବୋଲି ସିଟି ଜିଏସ୍ଟି ବିଭାଗ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବ୍ୟୁରୋ ଚିଫ୍ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ସୁନା ଏବଂ ରୂପାର ତଥ୍ୟ ମିଳୁନାହିଁ ଏବଂ ଯେଉଁ ତଥ୍ୟ ମେଳ ଖାଉନାହିଁ ତାକୁ କିଭଳି ଭାବରେ ଜବତ କରାଯିବ ବା ତାର ଯଦି ତଥ୍ୟ ନ ଦେଖାଯାଇ ପାରୁଛି ସେସବୁକୁ କ'ଣ କରାଯିବ, ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ସିଟି ଜିଏସ୍ଟି କାର୍ଯ୍ୟାଳୟରେ ଯିଏ ରହିଛନ୍ତି ଅଧିକାରୀ ତାଙ୍କ ସହିତ ଆଲୋଚନା କରୁଥିଲୁ। ସିଏ ତାଙ୍କ କହିବା କଥା, ଯେଉଁ ସୁନା ଗହଣା ଆପଣ ଯେମିତି ପଚାରିଲେ କ'ଣ କରାଯିବ, ତାକୁ ଟ୍ରେଜେରୀରେ ରଖାଯିବ। ରାଜ୍ୟ ସରକାରଙ୍କ ଟ୍ରେଜେରୀରେ ସେଇଟା ଗଚ୍ଛିତ ରହିବ। ଗଚ୍ଛିତ ରହିବା ପରେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ କରାଯିବ ସେଥିପାଇଁ ସେମାନେ କୋର୍ଟକୁ ଲେଖିବେ। ଲେଖିଲା ପରେ ସେଇଟା 15 ଦିନ ଭିତରେ ହୁଏତ ନିଲାମ ହେଇପାରେ ବୋଲି ଯାହା ସୂଚନା ଦେଇଛନ୍ତି। କିନ୍ତୁ କୋର୍ଟର ନିର୍ଦ୍ଦେଶ ପରେ ହିଁ ସେ ସୁନାକୁ ନିଲାମ ହେବ। ନିଲାମ ହେଇ ସେ ଟଙ୍କାକୁ ପୁଣି ଟ୍ରେଜେରୀରେ ଭରଣା କରାଯିବ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେତେବେଳେ ସୁନା ଜବତ ହେଲା, ଯେଉଁ we bill ମିଳିଥିଲା, we ବିଲ୍ରେ ଉଲ୍ଲେଖ ଥିଲା ଯେ ଗୋଟେ ଗାଡ଼ିରେ ଯେଉଁ ରୂପା ଏବଂ ଅନ୍ୟ ଗାଡ଼ିରେ ସୁନା ରୂପା ରହିଛି, ସେଥିରେ 2 କୁଇଣ୍ଟାଲ ରୂପା ରହିଛି ବୋଲି ଉଲ୍ଲେଖ ଥିଲା we ବିଲ୍ରେ। ଏବଂ ଯେତେବେଳେ ଓଜନ କରାଗଲା ସେତେବେଳେ ସେ ରୂପାର ଓଜନ 1.5 କୁଇଣ୍ଟାଲ ରହିଲା ଏବଂ 1.5 କୁଇଣ୍ଟାଲ ମାନେ 150 କେଜି ରୂପା ବାହାରିଲା। କିନ୍ତୁ ଯେତେବେଳେ ଭିତରେ ତାର ଇନଭଏସ୍ ଦେଖାଗଲା, ଇନଭଏସ୍ରେ ମାତ୍ର 80 କିଲୋ ସୁନାର ଇନଭଏସ୍ ମିଳିଲା, ମିଳିଥିଲା 80 କିଲୋର ଇନଭଏସ୍ ମିଳିନଥିଲା, ବାକି ସୁନାର ଇନଭଏସ୍ ମିଳିଲା। ଅର୍ଥାତ୍ 70 କେଜି ସୁନାର ଇନଭଏସ୍ ମିଳିଲା, 80 କେଜି ରୂପାର ଇନଭଏସ୍ ମିଳିନଥିଲା। ଯାହାଫଳରେ 80 କେଜି ରୂପାର ଯେଉଁ ଇନଭଏସ୍ ମିଳିଲା ନାହିଁ, ସେଥିପାଇଁ ଯେଉଁ ସିଟି ଜିଏସ୍ଟି ବିଭାଗ ତାକୁ ବର୍ତ୍ତମାନ ଖୋଲତାଡ଼ କରୁଛି କାହା କାହା ନାଁରେ ଏ ରୂପା ଆସିଥିଲା। ସୁନା ଯଦି ଦେଖିବା, ସୁନା ସେଇଭଳି ଯେତିକି ପରିମାଣର ସୁନା ଲେଖା ହେଇଥିଲା ସେଥିରେ ଯେଉଁ we ବିଲ୍ରେ, ସେ we ବିଲ୍ରେ ଯେତିକି ସୁନା ଲେଖା ହେଇଥିଲା ସେତିକି ସୁନା ନଥିଲା। ମାତ୍ର 27 କିଲୋ ସୁନା ଅଛି ବୋଲି ଯେଉଁ ରହିଛି we bill, we ବିଲ୍ରେ 27 କେଜି ସୁନା ଗହଣା ଆସିଛି ବୋଲି ଲେଖା ହେଇଥିଲା। କିନ୍ତୁ ଯେତେବେଳେ ଓଜନ କରାଗଲା, ଯେତେବେଳେ ପ୍ୟାକେଟ୍ ଖୋଲାଗଲା, ସେଥିରେ ମାତ୍ର 30 କେଜି ସୁନା ଥିବା ଜଣାପଡ଼ିଲା। ସେ 30 କେଜି ସୁନାରୁ ସେଥିରେ ମଧ୍ୟ 2 କେଜିରୁ ଉର୍ଦ୍ଧ୍ୱ ସୁନା, ଦୁଇ ଯେଉଁ ରହିଛି ସୁନା ଗହଣା, ସୁନା ଗହଣାକୁ 2 କେଜି ଓଜନର ସୁନା ଗହଣାର କୌଣସି ନଥିଲା, ଇନଭଏସ୍ ନଥିଲା ଭିତରେ। ଯାହାଫଳରେ ସେ ବର୍ତ୍ତମାନ ଯେଉଁ ଛୋଟ ଛୋଟ ସବୁ ବ୍ୟବସାୟୀ ଅଛନ୍ତି ତାଙ୍କ ନାଁରେ ଏ ସୁନା ଗହଣା ଆସିଥିଲା, ଯେଉଁଥିରେ କି ଇନଭଏସ୍ ନଥିଲା।
ନିଶ୍ଚୟ, ଓକେ।
ତେଣୁ ସେ ସୁନାକୁ ବର୍ତ୍ତମାନ ସିଜ୍ କରାଯାଇଛି।
ବର୍ତ୍ତମାନ ତଦନ୍ତ ଚାଲିଛି ଯେ ତାର ଇନଭଏସ୍ ଯଦି ନ ମିଳିପାରୁଛି ତାହେଲେ ତାକୁ ଟ୍ରେଜେରୀରେ ରଖାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତାର ପ୍ରକୃତ ଇନଭଏସ୍ ଜଣାପଡ଼ିବ ବା କାହାର ଏବଂ କେଉଁଠାକୁ ଯାଉଥିଲା ତାର ପ୍ରକୃତ ତଥ୍ୟ ଜଣାପଡ଼ିବ, ତାହେଲେ ତାଙ୍କୁ ପ୍ରଦାନ କରାଯିବ। ଧନ୍ୟବାଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।